ଆସିବ ଆଉ ଏକ ଲଘୁଚାପ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22ରୁ 25 ବର୍ଷା ବଢ଼ିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଉ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଆଜି ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ଉପରେ ଥିବା ଅବପାତ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ପ୍ରାୟ 6 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଏହା ବାଲେଶ୍ୱରରୁ ପ୍ରାୟ 190 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ ଥିଲା। ଆଗାମୀ 24 ଘଣ୍ଟାରେ ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ବିହାର ଦେଇ ଅତିକ୍ରମ କରିବାର ବହୁତ ସମ୍ଭାବନା ରହିଛି। ମୟୂରଭଞ୍ଜ ଆଉ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଉପକୂଳର ସାତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲିଠୁ କମିବ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ବର୍ଷା ହୋଇଥାଏ 749 ମିଲିମିଟର। ଏବେ ସୁଦ୍ଧା ହେଲାଣି 953 ମିଲିମିଟର। ସ୍ୱାଭାବିକଠାରୁ 27% ଅଧିକ ବର୍ଷା ରେକର୍ଡ କରାଯାଇଛି।
ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ତା କେଉଁଠି ହେବ ଏବଂ ପ୍ରଭାବ କେମିତି ରହିବ? ବର୍ତ୍ତମାନ ଯେଉଁ ଅବପାତ କ୍ଷେତ୍ର ରହିଛି, ଆମେ ଯଦି କହିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଥିବା ନେଇ କୁହାଯାଉଛି। ବର୍ତ୍ତମାନ ଡିପ୍ରେସନ ବା ଅବପାତ କ୍ଷେତ୍ର ରହିଛି, ଯାହା ବାଲେଶ୍ୱର ନିକଟରୁ ପାଖାପାଖି 190 କିଲୋମିଟର ଦୂରରେ ରହିଥିବା ଯାହା ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି ବା ତଥ୍ୟ ଯାହା ବର୍ତ୍ତମାନ ଦିଆଯାଇଛି। ଏବଂ ଆମେ ଯଦି କହିବା ପଶ୍ଚିମ ଉତ୍ତର ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେବ ବୋଲି କୁହାଯାଉଛି ଏବଂ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେବ, ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା କରାଇବ। ତେବେ ମହାନଦୀରେ କେତେ ପାଣି ଆସୁଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରହିବ, କାରଣ ଆଗକୁ ମହାନଦୀ ଉପରେ ମଧ୍ୟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା, ଟିକେ ନଜର ପକାଇବା, ଯେତେବେଳେ ଏଇଠି ରହୁଛି ଅବପାତ କ୍ଷେତ୍ର, ଉତ୍ତର ଓଡ଼ିଶାର ନିକଟବର୍ତ୍ତୀ ରହୁଛି, ତେଣୁ ଆପଣ ବାଦଲର ଆଚ୍ଛାଦନ ପ୍ରକ୍ରିୟା ଦେଖି ଜାଣିପାରୁଥିବେ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଭାବରେ ବାଦଲ ରହିଛି ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷା ହେବ। କିନ୍ତୁ ଉତ୍ତର ପଶ୍ଚିମରେ ଅଧିକ ବର୍ଷା ନେଇ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ପ୍ରାୟ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। କେଉଁଠି? ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଆମେ ଯଦି କହିବା ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କେତେ ବର୍ଷା ରହିବ? ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଥିବା ବେଳେ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଏ ତ ଗଲା ଚିତ୍ର, ଆମେ ଯଦି ଦେଖିବା ମାନଚିତ୍ର, ଏବଂ ଆମେ ବର୍ତ୍ତମାନ ଦେଖିବା ଯେ ବର୍ଷାର ଯାହା ବିସ୍ତୃତି କଥା କୁହାଯାଉଛି ତାହା କେଉଁଠି କେତେ ରହିବ ଏବଂ କିଭଳି ଭାବରେ ରହିବ। ଇଏ ହେଉଛି ଆଗାମୀ 24 ଘଣ୍ଟାର ଚିତ୍ର। 24 ଘଣ୍ଟାର ଚିତ୍ର ଯଦି ଆମେ କହିବା, ପ୍ରାୟ ମଙ୍ଗଳବାର ସକାଳେ ପ୍ରାୟ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। ମଙ୍ଗଳବାର 8:30 ପର୍ଯ୍ୟନ୍ତ ଯେଉଁ କଥା କହୁଥିଲି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ, ଏଇ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା 200 ମିଲିମିଟର ପ୍ଲସ୍ ବର୍ଷା ଦେଖିବାକୁ ମିଳିବ। ସେପଟେ ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ସେଇଭଳି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ କେତେ ବର୍ଷା ହେବ ନା ପାଖାପାଖି ଆମେ ଆକଳନ ଯଦି କରିବା ପ୍ରାୟ 120 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ହୁଏତ ଏଇସବୁ ଜିଲ୍ଲାଗୁଡ଼ିକରେ ବି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ନାହିଁ। କେତେ ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା, ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଏବଂ ସେଇଭଳି ଆମେ ଯଦି ଦେଖିବା ମଙ୍ଗଳବାର ଦିନ ଚିତ୍ର କ'ଣ ରହୁଛି, ମଙ୍ଗଳବାର ବର୍ଷାର ବିସ୍ତୃତି ପ୍ରଭାବ ଓଡ଼ିଶା ଉପରୁ ଆମେ ଯଦି କହିବା ଯଥେଷ୍ଟ କମୁଛି, କିନ୍ତୁ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ବର୍ଷା ବଳବତ୍ତର ରହିବ। ଯଦିଓ 24 ଘଣ୍ଟା ପରେ ଅବପାତ କ୍ଷେତ୍ର ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କିନ୍ତୁ।
ତାର ପ୍ରଭାବରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ଅଧିକ ରହିବ। ଏଇ ତିନି ଜିଲ୍ଲାରେ ପାଖାପାଖି ଆମେ ଯଦି କହିବା 120 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ସେପଟେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀରରେ ବର୍ଷା ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି ମଙ୍ଗଳବାରରୁ ବର୍ଷାର ପ୍ରଭାବ ବା ପରିମାଣ ଆମେ ଯଦି କହିବା କମିବା ପାଇଁ ଯାଉଛି।